ଜନ୍ମ ହେବା ମାତ୍ରେ ସମ୍ପର୍କୀୟମାନେ ମାରିଦେବାକୁ ପରାମର୍ଶ ଦେଲେ। ହେଲେ ଦିବ୍ୟାଙ୍ଗ ଯୁବକ ନିଜର ସଫଳତାରେ ସଭିଙ୍କୁ ଦେଲେ ଜବାବ। ଆଉ ଆଜି କୋଟିପତି ମାଲିକ। 7 ଜୁଲାଇ 1992 ମସିହା ଆନ୍ଧ୍ରପ୍ରଦେଶ ରାଜ୍ୟର ମଛଲିପଟ୍ଟନମ ଅଞ୍ଚଳରେ ଯେତେବେଳେ ଗୋଟିଏ ପିଲାର ଜନ୍ମ ହେଲା, ପିଲାର ସମ୍ପର୍କୀୟ ଆଉ ପଡ଼ୋଶୀ ପିଲାକୁ ମାରିଦେବା ପାଇଁ ପରାମର୍ଶ ଦେଲେ। ସେତେବେଳେ କିଛି ଲୋକଙ୍କ କହିବା କଥା, ଇଏ ସେହି କଷ୍ଟରୁ ବହୁତ ଭଲ ଯେଉଁ କଷ୍ଟକୁ ପିଲାର ବାପା ମା ସାରା ଜୀବନ ଭୋଗ କରିବାକୁ ପଡ଼ିବ। ଆଉ କିଛି ଲୋକଙ୍କ କହିବା କଥା ଥିଲା, ଏହି ପିଲା କିଛି ଦୋଷ ପାଇଁ ବିନା ଆଖିରେ ଜନ୍ମ ହୋଇଛି, ଯାହା ସାରା ଜୀବନ ପାଇଁ ବେକାର। ଆଉ ଆଜି 32 ବର୍ଷ ପରେ ଏ ଚକ୍ଷୁହୀନ ଦିବ୍ୟାଙ୍ଗ ଯୁବକ କୋଟି କୋଟି ଟଙ୍କା କମ୍ପାନୀର ମାଲିକ। ଏ ଦିବ୍ୟାଙ୍ଗ ଯୁବକ ଜଣକ ହେଉଛନ୍ତି ଶ୍ରୀକାନ୍ତ ବୋଲା, ଯିଏକି କଞ୍ଜୁମର ଫୁଡ୍ ପ୍ୟାକେଜିଂ କମ୍ପାନୀ ବୋଲାଣ୍ଟ ଇଣ୍ଡଷ୍ଟ୍ରିଜ୍ର ସିଇଓ। ଏହି କମ୍ପାନୀର ପ୍ଲାଣ୍ଟରେ 1200ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟରତ ଅଛନ୍ତି। କମ୍ପାନୀରେ କାମ କରୁଥିବା କର୍ମଚାରୀଙ୍କ ଭର୍ତ୍ତିରେ ଦିବ୍ୟାଙ୍ଗମାନଙ୍କୁ ପ୍ରାଥମିକତା ଦିଆଯାଇଥାଏ। ଆସନ୍ତୁ ଜାଣିବା ଶ୍ରୀକାନ୍ତଙ୍କ ସଫଳତାର କାହାଣୀ। ଶ୍ରୀକାନ୍ତ ବୋଲାଙ୍କ ଜନ୍ମ 1992 ମସିହା ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମର ସୀତାରାମପୁର ସହରରେ ହୋଇଥିଲା। ସେ ଜନ୍ମରୁ ଦୃଷ୍ଟିବାଧିତ ଥିଲେ। ସେଥିପାଇଁ ତାଙ୍କର ପିଲାଦିନ ବହୁ କଷ୍ଟରେ ବିତିଥିଲା। ଶ୍ରୀକାନ୍ତଙ୍କ ପରିବାର ମୁଖ୍ୟତଃ ଚାଷ ଉପରେ ନିର୍ଭର କରି ଚଳୁଥିଲେ। ଯେତେବେଳେ ଶ୍ରୀକାନ୍ତଙ୍କ ଜନ୍ମ ହେଲା, ସମ୍ପର୍କୀୟ ଆଉ ପଡ଼ୋଶୀ ଏହି ପିଲାକୁ ମାରିଦେବା ପାଇଁ ନହେଲେ ଅନାଥ ଆଶ୍ରମକୁ ଦେଇଦେବା ପାଇଁ ପରିବାରକୁ ପରାମର୍ଶ ଦେଇଥିଲେ। ହେଲେ ଶ୍ରୀକାନ୍ତଙ୍କ ଭାଗ୍ୟ ଅଲଗା ଲେଖା ଥିଲା। ଶ୍ରୀକାନ୍ତ ବୋଲା ପିଲାଦିନରୁ ହିଁ ପାଠପଢ଼ାରେ ଖୁବ୍ ତୀବ୍ର ଥିଲେ। ପାରିବାରିକ ପରିସ୍ଥିତି ଅନୁକୂଳ ନଥିଲେ ବି ଦଶମ ଶ୍ରେଣୀ ପରୀକ୍ଷାରେ 90% ନମ୍ବର ରଖି ପାସ୍ କରିଥିଲେ। ଦଶମ ପରୀକ୍ଷା ପରେ ଶ୍ରୀକାନ୍ତ ବିଜ୍ଞାନରେ ଆଗକୁ ବଢ଼ିବାକୁ ଚାହୁଁଥିଲେ, କିନ୍ତୁ ସେ ଦୃଷ୍ଟିବାଧିତ ବୋଲି ତାଙ୍କୁ ବିଜ୍ଞାନ ପଢ଼ିବା ପାଇଁ ଅନୁମତି ମିଳିନଥିଲା। ହେଲେ ପାଠ ପଢ଼ିବା ପାଇଁ ଅଦମ୍ୟ ଆଗ୍ରହ ରଖୁଥିବା ଶ୍ରୀକାନ୍ତ ହାର ମାନିନଥିଲେ। ସେ ଶିକ୍ଷା ବିଭାଗ ବିରୁଦ୍ଧରେ ନ୍ୟାୟପାଳିକାଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ଆଉ 6 ମାସ ଅପେକ୍ଷା ପରେ ନିଜ ଦାୟିତ୍ୱରେ ପାଠ ପଢ଼ିବା ପାଇଁ ତାଙ୍କୁ ଅନୁମତି ମିଳିଥିଲା। ପରେ ଦ୍ୱାଦଶ ପରୀକ୍ଷାରେ ଶ୍ରୀକାନ୍ତ 98% ନମ୍ବରରେ ଉତ୍ତୀର୍ଣ୍ଣ ହୋଇ ପୁରା ଶ୍ରେଣୀରେ ପ୍ରଥମ ହୋଇପାରିଥିଲେ। ଶ୍ରୀକାନ୍ତ ନିଜ ସ୍କୁଲ ପରୀକ୍ଷା ଶେଷ କରିବା ପରେ ଆଇଆଇଟି କୋଚିଂ ସଂସ୍ଥାମାନଙ୍କରେ ମଧ୍ୟ ପାଠ ପଢ଼ିବା ପାଇଁ ଅନୁମତି ମିଳିଲା ନାହିଁ। କାହିଁକି ନା ସେ ଜଣେ ଦୃଷ୍ଟିବାଧିତ ଥିଲେ। ଶ୍ରୀକାନ୍ତ ଇଞ୍ଜିନିୟରିଂ ପାଠ ପଢ଼ିବାକୁ ଚାହୁଁଥିଲେ। ଶେଷରେ ତାଙ୍କୁ ଆମେରିକାରେ ମେଜାଚୁସେଟ୍ସ ପ୍ରଯୁକ୍ତି ସଂସ୍ଥାରେ ଆଡ଼ମିସନ୍ ମିଳିଗଲା। ଏମ୍ଆଇଟିରୁ ପାଠ ପଢ଼ିଥିବା ପ୍ରଥମ ଆନ୍ତର୍ଜାତୀୟ ଦୃଷ୍ଟିବାଧିତ ଛାତ୍ର ହେଉଛନ୍ତି ଶ୍ରୀକାନ୍ତ। ଅଭିନବ ଚିନ୍ତାଧାରା ରଖୁଥିବା ଶ୍ରୀକାନ୍ତ ଏମ୍ଆଇଟିରୁ ନିଜ ଶିକ୍ଷା ଶେଷ କରି ନିଜ ଦେଶ ପାଇଁ କିଛି କରିବାକୁ ହାଇଦ୍ରାବାଦ ଚାଲି ଆସିଲେ। ଲୋକମାନଙ୍କ ଖାଇବା ପିଇବା ସାମଗ୍ରୀର ପ୍ୟାକିଂ ପାଇଁ ଶ୍ରୀକାନ୍ତ ପରିବେଶ ଅନୁକୂଳ ଖାଦ୍ୟ ପ୍ୟାକେଜିଂ ପ୍ଲାଣ୍ଟର ନିର୍ମାଣ କଲେ। ପ୍ରଥମେ 8 ଜଣ ସଦସ୍ୟଙ୍କୁ ନେଇ ଏହି କମ୍ପାନୀ ଆରମ୍ଭ କରିଥିଲେ ଶ୍ରୀକାନ୍ତ। ଆଖପାଖ ଅଞ୍ଚଳର ବେରୋଜଗାର ଯୁବକଙ୍କ ସହ ଦୃଷ୍ଟିବାଧିତ ବ୍ୟକ୍ତିଙ୍କୁ ଏହି କମ୍ପାନୀରେ ପ୍ରାଥମିକତା ଦିଆଗଲା। ନିଜର କିଛି ସମ୍ବଳ ସହ ବ୍ୟାଙ୍କର ସହାୟତା ନେଇ କମ୍ପାନୀ ବଢ଼ିବାକୁ ଲାଗିଲେ ଶ୍ରୀକାନ୍ତ। ଏପରିକି କିଛି ଦିନ ପରେ ପ୍ରମୁଖ ଉଦ୍ୟୋଗପତି ରତନ ଟାଟା ମଧ୍ୟ ଶ୍ରୀକାନ୍ତଙ୍କ କମ୍ପାନୀରେ ଅର୍ଥ ବିନିଯୋଗ କରିଲେ। ସୂଚନା ଅନୁଯାୟୀ, ଶ୍ରୀକାନ୍ତଙ୍କ ଏବେ ହାଇଦ୍ରାବାଦ ଆଉ ତେଲେଙ୍ଗାନାରେ 7ରୁ ଅଧିକ ପ୍ଲାଣ୍ଟ କାର୍ଯ୍ୟକ୍ଷମ ରହିଛି। ଏଥିସହ ତାଙ୍କର ବାର୍ଷିକ କାରବାର 150 କୋଟି ଟଙ୍କାରୁ ଉର୍ଦ୍ଧ୍ୱରେ ପହଞ୍ଚି ସାରିଛି। ଶ୍ରୀକାନ୍ତ ନିଜକୁ ଖୁବ୍ ଭାଗ୍ୟଶାଳୀ ମାନନ୍ତି। ଏଥିପାଇଁ ନୁହେଁ ଯେ ସେ ଏବେ କୋଟି କୋଟି ଟଙ୍କାର ମାଲିକ। ପିଲାଦିନେ ତାଙ୍କ ପିତାମାତା ସମ୍ପର୍କୀୟଙ୍କ କଥା ନ ମାନି ତାଙ୍କୁ ସ୍ନେହ ଦେଲେ ଆଉ ଲାଳନ ପାଳନ କରି ଜୀବନ ଜୀଇଁବାର ସୁଯୋଗ ଦେଲେ। ଉତ୍କଳ ସମାଚାର ରିପୋର୍ଟ।